ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ APDP education ଚ୍ୟାନେଲକୁ ଆଜିର ଏକ ନୂତନ ବା ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେଉଁମାନେ PG common entrance test qualify କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ NET, JRF, SSB qualify କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓ ଗୁଡ଼ିକ ବହୁତ ବହୁତ ହେଲ୍ପଫୁଲ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ପଲିଟିକାଲ୍ ସାଇନ୍ସରେ ଆମର ଆଉ ଗତକାଲି ଆପଣମାନଙ୍କର କ'ଣ ରହିଛି ନା CPET ବା କମନ୍ PG entrance test ରହିଛି, ତ ଯେଉଁମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି PG ବା CPET common ଏଣ୍ଟ୍ରାନ୍ସଟା ଆପଣମାନଙ୍କର ମହାତ୍ମା ଗାନ୍ଧୀ ଟପିକ୍ରୁ ଆପଣମାନଙ୍କ ମିନିମମ୍ 4ରୁ 5ଟି କ୍ୱେଶ୍ଚନ୍ ପଡ଼ିଥାଏ। ତ ଦେଖନ୍ତୁ, ଆମେ ସେଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କ୍ୱେଶ୍ଚନ୍ ନେଇ ଆସିଛୁ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Who is the author of Unto This Last?" ତ ସେ କହୁଛନ୍ତି ୟାର ଅଥର କିଏ ଆପଣମାନଙ୍କୁ ସେ କହିଛନ୍ତି କ'ଣ ନା, "Who is the author of Unto This Last?" ଆପଣମାନଙ୍କର ତ ଅପସନ୍ ଏରେ କ'ଣ ଅଛି ନା ଜନ୍ ରସ୍କିନ୍, ଅପସନ୍ ବିରେ ଅଛି ରସ୍କିନ୍ ବଣ୍ଡ, ସିରେ ଅଛି ଆପଣ ହାରମନ୍ କାଲେନବାଞ୍ଚ, ଡିରେ ଅଛି ଆପଣ ଲୁସିୟନ୍ ଫେସ୍ଚର ଆପଣମାନଙ୍କର। ତ ଅପସନ୍ ନମ୍ବର ଏ ହେଇଯିବ କ'ଣ ନା ଜନ୍ ରସ୍କିନ୍ ଆପଣମାନଙ୍କର ହେଇଯିବ ଏହାର ଅଥର। କାହାର ନା ଆପଣମାନଙ୍କର ଆଣ୍ଟୁ this last ଆପଣଙ୍କର ଜନ୍ ରସ୍କିନ୍। ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ରହିଛି ଦେଖିବା। Which of the following according to Gandhiji is an essential principle of Satyagraha? ସେ କହୁଛନ୍ତି ଏମାନଙ୍କ ମଧ୍ୟରୁ କେଉଁଟା ଗାନ୍ଧିଜୀଙ୍କର ଗୋଟେ ସତ୍ୟାଗ୍ରହ ଏସେନ୍ସିଆଲ ପ୍ରିନ୍ସିପଲ୍, ସତ୍ୟାଗ୍ରହର ଗୋଟେ ପ୍ରିନ୍ସିପଲ୍ ଆପଣମାନଙ୍କର। ତ ଅପସନ୍ ଏରେ କ'ଣ ଅଛି ନା infinite capacity for suffering, sorry, infinite capacity for suffering, ବିରେ ଅଛି ନନ୍ ଭାଓଲେନ୍ସ, ସିରେ ଅଛି ଆପଣ ଟ୍ରୁଥ୍, ଡିରେ ଅଛି ଆପଣମାନଙ୍କର ଅଲ୍ ଅଫ୍ the above. ତ ଆପଣମାନଙ୍କର ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। କ'ଣ କହିଲେ ନା, which of the following according to Gandhiji is an essential principle of Satyagraha? ତ ସତ୍ୟାଗ୍ରହର ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କରିଥିଲେ, ତ ତାଙ୍କର ସେଥିରେ ଗୋଟେ ଏସେନ୍ସିଆଲ ଆପଣଙ୍କର ପ୍ରିନ୍ସିପଲ୍ କ'ଣ? ତ କ'ଣ ନା ଇନଫାଇନାଇଟ୍ କ୍ୟାପାସିଟି ଫର୍ ସଫରିଂ, ବିରେ ଅଛି ନନ୍ ଭାଓଲେନ୍ସ, ସିରେ ଅଛି ଟ୍ରୁଥ୍, ଡିରେ ଅଛି ଆପଣମାନଙ୍କର ଅଲ୍ the three. ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ଦେଖିବା। Gandhiji The Story of My Experiment, କ'ଣ? The Story of My Experiment with the Truth, My Experiment with Truth was originally written in Gujarati. Who translated into English? ଆପଣମାନଙ୍କୁ ସେ କହୁଛନ୍ତି ଏଇଟା ଯେଉଁ ସେ ଲେଖିଥିଲେ ଗୁଜୁରାଟରେ, ତାକୁ ଆପଣମାନଙ୍କର ଇଂଲିଶରେ କିଏ ଟ୍ରାନ୍ସଲେଟ୍ କରିଥିଲେ ବୋଲି ଆପଣମାନଙ୍କୁ ସେ କହିଛନ୍ତି। କ'ଣ ନା ଗାନ୍ଧିଜୀ ଯେଉଁ ଲେଖିଥିଲେ ଗୋଟେ କ'ଣ ନା The Story of My Experiment, କ'ଣ the story my experiment with truth, my experiment, the story my experiment and with truth, my experiment with truth. ତ ଆପଣଙ୍କର ଏଇଟା ସେ କହୁଛନ୍ତି କିଏ ଆପଣମାନଙ୍କର ମହାତ୍ମା ଗାନ୍ଧୀ ଯେଉଁ ଲେଖିଥିଲେ ଏଇଟା ଗୁଜୁରାଟୀ ଲାଙ୍ଗୁଏଜରେ, ଏଇଟାକୁ ଟ୍ରାନ୍ସଲେଟ୍ କିଏ କରିଥିଲେ ଇଂଲିଶରେ? ଏରେ ଅଛି କ'ଣ ନା ମଗନଲାଲ ଗାନ୍ଧୀ, ବିରେ ଅଛି ମହାଦେବ ଦେଶାଇ, ସିରେ ଅଛି ଆପଣମାନଙ୍କର ପାରଲେଜି, ଡିରେ ଅଛି ଆପଣ ସୁଶୀଲା ନାୟାର ଆପଣମାନଙ୍କୁ ଦେଇଛି। ତ ଅପସନ୍ ନମ୍ବର ବି ହେଇଯିବ କ'ଣ ନା ମହାଦେବ ଦେଶାଇ ଏହାକୁ ଟ୍ରାନ୍ସଲେଟ୍ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ Gandhiji The Story of My Experiment with Truth, My Experiment with Truth as was originally written in Gujarati. ତ ଏଇଟା ଅରିଜିନାଲି କେଉଁଥିରେ ଲେଖା ହେଇଥିଲା ନା ଗୁଜୁରାଟରେ ଲେଖା ହେଇଥିଲା। ତ who translated it into English? ତ ୟାକୁ ଇଂଲିଶରେ କିଏ ଟ୍ରାନ୍ସଲେଟ୍ କରିଥିଲେ ନା ମହାଦେବ ଦେଶାଇ। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଦେଖିବା। Which one of the following books is the work of Gandhiji? ତ ସେ ଏମାନଙ୍କ ମଧ୍ୟରୁ କହୁଛି କେଉଁଟା ଗୋଟେ ଗାନ୍ଧିଜୀଙ୍କର ଯେଉଁ ବୁକ୍ ଅଛି, ଏଇ ଚାରିଟା ଅପସନ୍ରୁ କେଉଁଟା ଗାନ୍ଧିଜୀଙ୍କର ୱାର୍କ ଆପଣମାନେ କହୁଛନ୍ତି। ତ ଏରେ କ'ଣ ଅଛି ନା ଲାଇଟ୍ ଅଫ୍ ଇଣ୍ଡିଆ, ବିରେ ଅଛି ଆପଣ ହିନ୍ଦୀ ସ୍ୱରାଜ, ସିରେ ଅଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଡିରେ ଅଛି ଆପଣଙ୍କର ବୋଥ୍ ବି ଆଣ୍ଡ ସି। ତ ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କର ଲାଇଟ୍ ଅଫ୍ ଇଣ୍ଡିଆ ଏଇଟା ତ ନୁହଁ ଆପଣମାନଙ୍କର। ତ ହିନ୍ଦୀ ସ୍ୱରାଜ ଆପଣମାନଙ୍କର ହିନ୍ଦ ସ୍ୱରାଜ ହେଇଯିବ ଆପଣମାନଙ୍କର ବି। ଏବଂ ସିରେ କ'ଣ ଦେଇଥିଲେ ଦେଖିବା, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତ ଆପଣମାନଙ୍କର ବୋଥ୍ ବି ଏବଂ ସି ହେଇଯିବ। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର correct answer. Option number B ହେଇଯିବ ଆପଣମାନଙ୍କର correct answer, sorry, option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ହିନ୍ଦ ସ୍ୱରାଜ ଆଉ କ'ଣ ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର correct answer, both B and C। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି ଦେଖିବା। Who establish the ନାଟାଲ ଇଣ୍ଡିଆନ୍ କଂଗ୍ରେସ। ତ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଆପଣଙ୍କ କିଏ ଏଷ୍ଟାବ୍ଲିଶ କରିଥିଲେ ବୋଲି ଆପଣମାନଙ୍କୁ ସେ କହୁଛନ୍ତି? ତ ଏରେ କ'ଣ ଅଛି ନା ବଲ୍ଲଭ ଭାଇ ପଟେଲ, ବିରେ ଅଛି ସରୋଜିନୀ ନାଇଡୁ, ସିରେ ଅଛି ଜବାହରଲାଲ ନେହେରୁ, ଡିରେ ଅଛି ଆପଣଙ୍କ ନନ୍ ଅଫ୍ the above. ତ ଆପଣଙ୍କର କ'ଣ ହେଇଯିବ ନା ନନ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। ଏମାନଙ୍କ ମଧ୍ୟରୁ କେହି ବି ନାଟାଲ ଇଣ୍ଡିଆନ୍ କଂଗ୍ରେସ ଆପଣମାନଙ୍କର ଗଠନ କରିନଥିଲେ। ତ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ କରିଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ମନେ ରଖିବେ, ନାଟାଲ ଇଣ୍ଡିଆନ୍ କଂଗ୍ରେସ କିଏ ଗଠନ କରିଥିଲେ ନା ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ତ ନାହିଁ, ତ ନନ୍ ଅଫ୍ the above ହେଇଯିବ। ତ ମନେ ରଖିବେ, କିଏ କରିଥିଲେ ନା ଆପଣଙ୍କର ମହାତ୍ମା ଗାନ୍ଧୀ କରିଥିଲେ। ଆଚ୍ଛା, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Who was the political guru of Mahatma Gandhiji? ତ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ସମସ୍ତେ ଜାଣିଥିବେ କିଏ ନା ଆପଣମାନଙ୍କର ଗୋପାଳ କୃଷ୍ଣ ଗୋଖଲେ। ତ ଦେଖିବା ଅପସନ୍ କେଉଁଠି ଅଛି। ତ ଅପସନ୍ ଏରେ ହିଁ ଗୋପାଳ କୃଷ୍ଣ ଗୋଖଲେ ଅଛି, ତ ଆଉ ପଢ଼ିବାନି ଅପସନ୍। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ବା ରାଜନୈତିକ ଶିକ୍ଷକ କିଏ ଥିଲେ ନା ଆପଣମାନଙ୍କର ଗୋପାଳ କୃଷ୍ଣ ଗୋଖଲେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି ଦେଖିବା। Who given the slogan "Do or die"? ତ ଡୁ ଅର୍ ଡାଇ ଆପଣମାନଙ୍କ କିଏ ସ୍ଲୋଗାନ ଦେଇଥିଲେ? ତ ଆପଣମାନେ ଏଇଟା ଜାଣିଥିବେ, ମହାତ୍ମା ଗାନ୍ଧୀ ହିଁ ଦେଇଥିଲେ। ତ ଆପଣମାନଙ୍କ ଦେଖିବା, ଅପସନ୍ ଏରେ ସୁଭାଷ ଚନ୍ଦ୍ର ବୋଷ, ବିରେ ବିପିନ ଚନ୍ଦ୍ର ପାଲ, ସିରେ ସରୋଜିନୀ ନାଇଡୁ, ଡିରେ ଆପଣଙ୍କ ନନ୍ ଅଫ୍ the above. ତ ଏଠି ତ ମହାତ୍ମା ଗାନ୍ଧୀ ନାହାନ୍ତି, ତ ନନ୍ ଅଫ୍ the above ହେଇଛି ଅପସନ୍ ନମ୍ବର ଡି। କିନ୍ତୁ ମନେ ରଖିବେ, ଡୁ ଅର୍ ଡାଇ ଏ ସ୍ଲୋଗାନଟା କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଆପଣମାନଙ୍କର ଦେଇଥିଲେ। କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଆପଣମାନଙ୍କର ଦେଇଥିଲେ। ଆଉ କେବେ ଦେଇଥିଲେ ନା 1942ରେ। 1942ରେ କ'ଣ ହେଇଥିଲା ନା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ, ଏବଂ ସେଇଥିରେ ଡୁ ଅର୍ ଡାଇ ବା କର ବା ମର ଆନ୍ଦୋଳନଟା କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। ତ ଅପସନ୍ରେ ଆପଣମାନଙ୍କର ନାହିଁ, କ୍ୱେଶ୍ଚନକୁ ଏମିତି ଉଲ୍ଟେଇକି ପକିବ। ତ ଆପଣମାନେ ଅପସନ୍ରେ ଭାବୁଥିବେ ଯେକୌଣସି ଗୋଟିଏ ହେବ, ତ ନାହିଁ। ତ ଦେଖିବେ, ଡୁ ଅର୍ ଡାଇ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଏବଂ କେବେ କହିଥିଲେ ନା 1942ରେ ଆପଣମାନଙ୍କୁ କହିଥିଲେ। ଏବଂ କେଉଁ ମୁଭମେଣ୍ଟ ନା ଆପଣମାନଙ୍କ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟରେ ଆପଣମାନେ କହିଥିଲେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି ଦେଖିବା। Who killed Gandhiji? ତ ଗାନ୍ଧିଜୀଙ୍କୁ ଆପଣମାନେ କିଏ ମାରିଥିଲେ? ତ ଏଇଟା ତ ଆପଣମାନେ ଜାଣିଥିବେ ଆପଣ କିଏ, ନଥୁରାମ ଗଡ଼ସେ। ଦେଖିବା, ତ ଏରେ ରସ୍କିନ୍ ବଣ୍ଡ, ବିରେ ଅଛି ନାଥୁରାମ ଗଡ଼ସେ। ତ ଆପଣମାନଙ୍କ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଗାନ୍ଧିଜୀଙ୍କୁ କିଏ ମାରିଥିଲେ ନା option Nathuram Godse, option number B ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Mahatma Gandhi was named by Time magazines person of the year in। ସେ କ'ଣ କହିଲେ ନା Mahatma Gandhi was named by Time magazines person of the year in। ତ ଏରେ କ'ଣ ଅଛି ନା 1930, ବିରେ ଅଛି 1935, ସିରେ ଅଛି 1940, ଡିରେ ଅଛି ଆପଣ 1945। ତ ଅପସନ୍ ନମ୍ବର ଆପଣମାନଙ୍କର ଏ ହେଇଯିବ, 1930 ହେଇଯିବ। ତ କ୍ୱେଶ୍ଚନ୍ କ'ଣ ଅଛି? Mahatma Gandhi was named by Time magazines person of the year in। ତ ଟାଇମ୍ ମ୍ୟାଗାଜିନ୍ଟା ଆପଣମାନଙ୍କର ସେ କେବେ ଆପଣଙ୍କ ଇଏ କରିଥିଲେ? ତ 1930ରେ ହେଇଯିବ ଆପଣମାନଙ୍କର correct answer. Option number A ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। In 2007 ଆପଣମାନଙ୍କର କ'ଣ କହୁଛନ୍ତି ନା in 2007 the United Nation General Assembly, କ'ଣ କହିଲେ ନା in 2007 the United Nation General Assembly declare Gandhiji birthday 2 October as dash। ତ ଆପଣଙ୍କର ଏରେ ଦେଇଛି କ'ଣ ନା International Day of Non Violence, ବିରେ ଦେଇଛି International Day of Peace, ସିରେ ଦେଇଛି International Day of Love, ଡିରେ ଦେଇଛି ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଲିବର୍ଟି। ତ ଆପଣମାନେ ବହୁତ ଭଲ ଭାବରେ ଏହାକୁ ମନେ ରଖିବେ। କ'ଣ ନା ଇନ୍ 2007 ବା 2007ରେ ଆପଣମାନଙ୍କର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଘୋଷଣା କଲେ ବା ଡିକ୍ଲେୟାର କଲେ ଯେ ଅକ୍ଟୋବର 2କୁ ଆପଣମାନଙ୍କର ଗାନ୍ଧିଜୀଙ୍କର କେଉଁ ଡେ ବୋଲି ସେଲିବ୍ରେସନ୍ କରାଯିବ ବା ପାଳନ କରାଯିବ। ତ ଏରେ କ'ଣ ଅଛି ନା International Day of Non Violence। ତ ଆପଣମାନେ ଏଇ ଅପସନ୍ ଏ ହେଇଯିବ correct, International Day of Non Violence Day। ଆପଣମାନଙ୍କର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଏଟାକୁ ଆପଣମାନଙ୍କର ଘୋଷଣା କରିଛନ୍ତି କି ଅକ୍ଟୋବର ଗାନ୍ଧିଜୀଙ୍କର ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନକୁ ଆପଣମାନଙ୍କର International Day of Non Violence, ଆନ୍ତର୍ଜାତିକ ବା ଅହିଂସା ଦିବସ ବୋଲି ପାଳନ କରାଯିବ। ଆପଣମାନଙ୍କର ଆନ୍ତର୍ଜାତିକ ଅହିଂସା ଦିବସ ବୋଲି ପାଳନ କରାଯିବ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅକ୍ଟୋବର 2କୁ ଆପଣମାନଙ୍କର। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 11ରେ ଦେଖିବା କ'ଣ ଅଛି। To represent which companies cases did Gandhiji go to Durban, South Africa in 1893? ତ ସେ କହୁଛନ୍ତି ମହାତ୍ମା ଗାନ୍ଧୀ ଯେଉଁ ଦକ୍ଷିଣ ଆଫ୍ରିକା ଆପଣମାନଙ୍କର ଯାଇଥିଲେ ବା ସାଉଥ ଆଫ୍ରିକା ଯାଇଥିଲେ, କାହାର କେସ୍ ଲଢ଼ିବା ପାଇଁ ଆପଣମାନଙ୍କ ଯାଇଥିଲେ? To represent which company case did Gandhi go to Durban, South Africa in 1893? ତ ଆପଣମାନଙ୍କ ସାଉଥ ଆଫ୍ରିକାର ଯେଉଁ ଡରବାନ ଅଞ୍ଚଳକୁ ଆପଣମାନଙ୍କର ମହାତ୍ମା ଗାନ୍ଧୀ ଯାଇଥିଲେ ନା 1893ରେ ସେ କହୁଛନ୍ତି ସାଉଥ ଆଫ୍ରିକାର ଗୋଟେ ପ୍ଲେସ୍ ଅଛି ଦୁରାବନକୁ ସେ ଯାଇଥିଲେ 1893ରେ। ତ ଗାନ୍ଧିଜୀ କାହାଙ୍କର କେସ୍ ଲଢ଼ିବା ପାଇଁ ସେଠିକି ଆପଣମାନଙ୍କର ଯାଇଥିଲେ? ତ ଏରେ କ'ଣ ଅଛି ନା ନଷ୍ଟ ଆଣ୍ଡ କାଲେ କୋ, ବିରେ ଅଛି ବ୍ରାସ୍କି ବ୍ରଦର୍ସ କୋ, ଡିରେ ଅଛି ଦାଦା ଅବଦୁଲ୍ଲା ଆଣ୍ଡ କୋ, ଡିରେ ଅଛି ଆପଣ ମାର୍କ ସ୍ପେନ୍ସର୍ସ ଆଣ୍ଡ କୋ। ତ ଆପଣଙ୍କର ହେଇଯିବ ନା ଦାଦା ଅବଦୁଲ୍ଲା କୋ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର correct answer. Option number C ହେଇଯିବ କରେକ୍ଟ ଆନ୍ସର୍। ତ ମନେ ରଖିବେ, to represent which company's case did Gandhiji go to Durban, South Africa in 1893? ତ ସେ କେବେ ଯାଇଥିଲେ ଦକ୍ଷିଣ ଆଫ୍ରିକା? 1893ରେ ଆପଣମାନଙ୍କର ଯାଇଥିଲେ। କେଇଠି ଯାଇଥିଲେ ନା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର କେଉଁଠିକି ଯାଇଥିଲେ ନା ଦୁରାବନକୁ ଆପଣମାନଙ୍କର ଯାଇଥିଲେ। ଏବଂ କାହାର କେସ୍ ଲଢ଼ିବା ପାଇଁ ନା ଦାଦା ଅବଦୁଲ୍ଲା କୋ ଆପଣମାନଙ୍କ ତାଙ୍କର ଲଢ଼ିବା ପାଇଁ ଯାଇଥିଲେ କେସ୍ଟି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଅଛି ଦେଖିବା। Who committed Mr. Gandhiji religious and moral view are, I believed, admirable, but I confess that I find it difficult to understand the practice of them in politics. ଆପଣମାନଙ୍କୁ ସେ କହୁଛନ୍ତି, ତ ସେ କହୁଛନ୍ତି who committed Mr. Gandhi's religious and moral view are, I believed, admirable, but I confess that I find it difficult to understand the practice of them in politics. ତ ଆପଣ ଏରେ କ'ଣ ଅଛି ନା ଲର୍ଡ଼ ଇରୱିନ୍, ବିରେ ଅଛି ଲର୍ଡ଼ ରିଡ଼ିଂ, ସିରେ ଅଛି ଆପଣ ଲର୍ଡ଼ ୱିଲିଂଟନ୍, ଡିରେ ଅଛି ଆପଣ ଲର୍ଡ଼ କ୍ରିଷ୍ଟିଆନ୍ ଆପଣଙ୍କର। ତ ଆପଣଙ୍କର କହିଯିବ ନା ଲର୍ଡ଼ ରିଡ଼ିଂ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 13ରେ ଦେଖିବା କ'ଣ ରହିଛି। Who gave the title Mahatma to Gandhi and refer to him as Maharaj? ସେ କହୁଛନ୍ତି କିଏ ଆପଣମାନଙ୍କର who gave the title, ଏଇ ଟାଇଟେଲଟା କିଏ ଦେଇଥିଲେ ମହାତ୍ମା ଗାନ୍ଧୀକୁ? କିଏ, କେଉଁ ଟାଇଟେଲଟା ନା ମହାତ୍ମା ଟୁ ଗାନ୍ଧୀ, ମହାତ୍ମାରୁ ତାଙ୍କୁ ଗାନ୍ଧୀ, and refer to him as Maharaj ଆପଣମାନଙ୍କର। ତ ଏରେ କ'ଣ ଅଛି ନା ବାଲ ଗଙ୍ଗାଧର ତିଲକ, ବିରେ ଅଛି ଜବାହରଲାଲ ନେହେରୁ, ସିରେ ଅଛି ଆପଣମାନଙ୍କର ଗୌତମ ବୁଦ୍ଧ, ଡିରେ ଅଛି ଆପଣମାନଙ୍କର ରବୀନ୍ଦ୍ରନାଥ ଠାକୁର। ତ ଆପଣମାନଙ୍କର କ'ଣ ହେଇଯିବ ନା ରବୀନ୍ଦ୍ରନାଥ ଠାକୁର ହେଇଯିବ ଆପଣମାନଙ୍କର correct answer. Option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚନଟା ଆଉ ଥରେ ଦେଖନ୍ତୁ କ'ଣ ଦେଇଛନ୍ତି ସେ। ସେ କହୁଛନ୍ତି who gave the title Mahatma to Gandhi and refer to him as Maharaj? ତ ଆପଣମାନେ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର ଆପଣମାନଙ୍କର ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। The Champaran agitation is associated with which of the following plants? ସେ କ'ଣ କହିଲେ? The Champaran agitation is associated with which of the following plant? ତ ଚମ୍ପାରନ୍ ଆନ୍ଦୋଳନ ଯେଉଁ ହୋଇଥିଲା କେଉଁ ପ୍ଲାଣ୍ଟ ସହିତ ଆପଣମାନଙ୍କର କହୁଛନ୍ତି ରିଲେଟେଡ୍ ବୋଲି? ଏରେ ଟି, ବିରେ କଫି, ସିରେ ଇଣ୍ଡିଗୋ, ଡିରେ ଆପଣମାନଙ୍କର ରବର। ତ ଆପଣମାନଙ୍କର କ'ଣ ହେଇଯିବ ନା ଇଣ୍ଡିଗୋ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମନେ ରଖିବେ, the Champaran agitation is associated with which of the following plants? ତ ଇଣ୍ଡିଗୋ, ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। At which railway station, କ'ଣ କହିଲେ ନା at which railway station was Gandhi thrown out of the train on his way to Pretoria? ତ ଆପଣମାନଙ୍କୁ ସେ କହୁଛନ୍ତି at which railway station, କେଉଁ railway station was Gandhi thrown out of? ତ ଯେଉଁ ଗାନ୍ଧୀ ଆପଣମାନଙ୍କର ଦକ୍ଷିଣ ଆଫ୍ରିକା ଯାଇଥିଲେ, କେଉଁ ରେଲୱେ ଷ୍ଟେସନରେ ଆପଣମାନଙ୍କର ତାଙ୍କର ଯେଉଁ ଜିନିଷପତ୍ର ଗୁଡ଼ିକ ତାଙ୍କର ପକାଇ ଦେଇଥିଲେ, ବାହି ଦେଇଥିଲେ ବୋଲି ସେ କହୁଛନ୍ତି। ତ ଏରେ କ'ଣ ଅଛି ନା ପିଟର ମାର୍ଟର୍ସବର୍ଗ ଅଛି, ବିରେ ସୋରି, ସିରେ ଅଛି ଆପଣ ଓହି, ଡିରେ ଅଛି ଆପଣ ବ୍ରାହ୍ମିଙ୍ଗମ୍ ଆପଣମାନଙ୍କର ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କ'ଣ ନା ପିଟର ମାରିଟ୍ସବର୍ଗ ହେଇଯିବ ଆପଣମାନଙ୍କର correct answer. Option number A ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। In May 1916, Gandhi was invited to speak at laying of the foundation stone of which university? ସେ କ'ଣ କହିଲେ ନା in May 1916 Gandhi was invited to speak at laying of the foundation stone of which university ଆପଣମାନଙ୍କୁ ସେ କହୁଛନ୍ତି। ତ ଏରେ କ'ଣ ଅଛି ନା ବନାରସ ହିନ୍ଦୁ ୟୁନିଭର୍ସିଟି, ବିରେ ହାଇଦ୍ରାବାଦ ୟୁନିଭର୍ସିଟି, ସିରେ ଅଛି ରାନୀ ଲକ୍ଷ୍ମୀବାଇ ୟୁନିଭର୍ସିଟି, ଡିରେ ଆପଣ ସ୍ୱାମୀ ବିବେକାନନ୍ଦ ୟୁନିଭର୍ସିଟି। ତ ଆପଣମାନଙ୍କର କ'ଣ ଅଛି ନା ବନାରସ ହିନ୍ଦୁ ୟୁନିଭର୍ସିଟି ହେଇଯିବ correct answer. Option number A ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ତ ସେ କହୁଛନ୍ତି, in May 1916 Gandhi was invited to speak at laying of the foundation stone of which university? ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ବନାରସ ହିନ୍ଦୁ ୟୁନିଭର୍ସିଟି ଆପଣମାନଙ୍କ ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। How old was Gandhi when he was shot dead by Nathuram Godse on January 30, 1948? ତ କେତେ ବର୍ଷ ବୟସରେ ନାଥୁରାମ ଗଡ଼ସେ ତାକୁ ଆପଣମାନଙ୍କର ଗୁଳି ମାରିଥିଲେ, ଯାହାକି ମହାତ୍ମା ଗାନ୍ଧୀଙ୍କର ଡେଡ୍ ହେଇଥିଲା ବା ମୃତ୍ୟୁ ହେଇଥିଲା ଆପଣମାନେ କହୁଛନ୍ତି। ତ how old was Gandhi when he was shot dead by Nathuram Godse on January 13 14, 1948? ତ ଆପଣମାନେ ମନେ ରଖିବେ, ମହାତ୍ମା ଗାନ୍ଧୀ ଯେମିତି ଜନ୍ମ ତାଙ୍କର ଜନ୍ମ ହେଇଥିଲେ କେବେ ନା 80, ସରି, 1869 ଆପଣମାନଙ୍କର ଅକ୍ଟୋବର ଆପଣମାନଙ୍କର 2ରେ ହେଇଥିଲେ, ଆପଣମାନଙ୍କର ଅକ୍ଟୋବର 2ରେ ହେଇଥିଲେ, ସରି, ଅକ୍ଟୋବର 2ରେ ହେଇଥିଲେ। ସେମିତି ତାଙ୍କର ଡେଥ୍ କେବେ ହେଇଥିଲା ନା ସରି, 1948 ଆପଣମାନଙ୍କର ଜାନୁଆରୀ ଆପଣମାନଙ୍କର କେତେ ହେଇଥିଲା ନା ଜାନୁଆରୀ 30ରେ ଆପଣମାନଙ୍କର ହେଇଥିଲା। ଏବଂ ସେତେବେଳକୁ ତାଙ୍କୁ କେତେ ବର୍ଷ ପୁରି ଯାଇଥିଲା ନା ଆପଣମାନଙ୍କର 78 ଏଜ୍ ପୁରି ଯାଇଥିଲା। ତ ଆପଣଙ୍କର ଅପସନ୍ ନମ୍ବର ଡିରେ ଅଛି 78। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ତ ନାଥୁରାମ ଗଡ଼ସେନ୍ ଯେତେବେଳେ ତାଙ୍କୁ ବନ୍ଧୁକରେ ଗୁଳି କରିଥିଲେ 19 ଜାନୁଆରୀ 30, 1948ରେ, ସେତେବେଳକୁ ତାଙ୍କୁ 78 ଏଜ୍ ହେଇଯାଇଥିଲା, ବର୍ଷ ହେଇଯାଇଥିଲା। ତ ଆପଣମାନେ ମନେ ରଖିବେ, ତାଙ୍କର ଡେଥ୍ ଇୟର୍କୁ ଆପଣମାନଙ୍କର ଜାନୁଆରୀ 30, 1948 ସିଏ ମୃତ୍ୟୁବରଣ କରିଥିଲେ। କେତେ ବର୍ଷ ସେତେବେଳକୁ ହେଇଯାଇଥିଲା ନା 78 ଏଜ୍ ହେଇଯାଇଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 18ରେ କ'ଣ ଅଛି ଦେଖିବା। On Gandhi's suggestion, which organization was formed in 1894 by the Indian community in South Africa? ସେ କ'ଣ କହୁଛନ୍ତି ନା on Gandhi suggestion, which organization was formed in 1894 by the Indian community in South Africa ଆପଣମାନଙ୍କର ସେ କହୁଛନ୍ତି। ତ ସେ କହୁଛି, on Gandhi suggestion, which organization was formed in 1894 by the Indian community in South Africa? ତ ଏରେ କ'ଣ ଅଛି ନା ନ୍ୟାସନାଲ୍ ଇଣ୍ଡିଆ କଂଗ୍ରେସ ଆପଣମାନଙ୍କ, ସରି, ନ୍ୟାସନାଲ୍ ଇଣ୍ଡିଆନ୍ ପାର୍ଟି ଆପଣମାନଙ୍କର ଅଛି, ବିରେ ଅଛି ନ୍ୟାସନାଲ୍ ଇଣ୍ଡିଆ କଂଗ୍ରେସ ଅଛି, ସିରେ ଆପଣଙ୍କ ପିପୁଲ୍ସ ପାର୍ଟି ଅଛି, ଡିରେ ଆପଣମାନଙ୍କର କଂଗ୍ରେସ ଫର୍ the people ଅଛି। ତ ନ୍ୟାସନାଲ୍ ଇଣ୍ଡିଆନ୍ କଂଗ୍ରେସ ହେଇଯିବ ଆପଣଙ୍କ correct answer. Option number B ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ତ ଆଉ ଥରେ କ୍ୱେଶ୍ଚନ୍ ଦେଖ, on Gandhi's suggestion, which organization was formed in 1894 by the Indian community in South Africa? ତ ସାଉଥ ଆଫ୍ରିକାରେ ଯେଉଁ ଇଣ୍ଡିଆନ୍ କମ୍ୟୁନିଟି ଥିଲେ, ସେତେବେଳେ 1894ରେ କେଉଁ ଅର୍ଗାନାଇଜେସନ୍ ସେଇଠି ଗାନ୍ଧିଜୀଙ୍କ ଅର୍ଗାନାଇଜେସନ୍ ସେଇଠି ଫର୍ମେଟ୍ ବା ଗଠନ ହେଇଯାଇଥିଲା ନା ନାଟାଲ ଇଣ୍ଡିଆନ୍ କଂଗ୍ରେସ। ସରି, ମୁଁ ନ୍ୟାସନାଲ୍ କହିଦେଇଥିଲି, ତ ଆପଣ ନାଟାଲ ଇଣ୍ଡିଆନ୍ କଂଗ୍ରେସ ହେଇଯିବ। ତ 1894ରେ ସାଉଥ ଆଫ୍ରିକା କମ୍ୟୁନିଟି ଆପଣମାନଙ୍କର ଗାନ୍ଧିଜୀଙ୍କ ଅର୍ଗାନାଇଜେସନରେ, ଗାନ୍ଧିଜୀଙ୍କ ସଜେସନରେ ଆପଣମାନଙ୍କର ଗୋଟେ ସଂଗଠନ ଆପଣମାନଙ୍କର ଫର୍ମେଟ୍ ହେଇଥିଲା ବା ଗଠନ ହେଇଥିଲା। ତାର ନାଁ ହେଉଛି ନାଟାଲ ଇଣ୍ଡିଆନ୍ କଂଗ୍ରେସ। ତ ଏଇ ନାଟାଲ ଇଣ୍ଡିଆନ୍ କଂଗ୍ରେସକୁ କିଏ ଗଠନ କରିଥିଲେ ନା ମହାତ୍ମା ଗାନ୍ଧୀ ଗଠନ କରିଥିଲେ ଆପଣମାନଙ୍କର। ତ ମନେ ରଖିବେ, କେଉଁଠି ହେଇଥିଲା ନା ସାଉଥ ଆଫ୍ରିକାରେ ଥିବା ଇଣ୍ଡିଆନ୍ କମ୍ୟୁନିଟି ମାନେ ସେଟାକୁ କରିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏବଂ ନାଟାଲ ଇଣ୍ଡିଆନ୍ କଂଗ୍ରେସ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ, ଆପଣମାନେ ମନେ ରଖିବେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 19ରେ ଦେଖିବା କ'ଣ ଅଛି। The first recipient of International Gandhi Peace Prize in, ତ ସେ କହୁଛନ୍ତି, the first recipient of International Gandhi Peace Prize is, ତ ପ୍ରଥମେ କିଏ ଗାନ୍ଧିଜୀଙ୍କର ଇଣ୍ଟରନ୍ୟାସନାଲ୍ ପିସ୍ ପ୍ରାଇଜ୍ ଆପଣମାନଙ୍କର ଗ୍ରହଣ କରିଥିଲେ ବୋଲି ଆପଣମାନଙ୍କୁ ସେ କ୍ୱେଶ୍ଚନ୍ କରିଛନ୍ତି। The first recipient of International Gandhi Peace Prize is, ମାନେ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ସ୍ତରରେ ଗାନ୍ଧୀଙ୍କର ପିସ୍ ପ୍ରାଇଜ୍ ଆପଣମାନଙ୍କ କିଏ ଆପଣମାନଙ୍କ ଫାଷ୍ଟ ଗ୍ରହଣ କରିଥିଲେ ବା କାହାକୁ ଦିଆଯାଇଥିଲା ବୋଲି ଆପଣମାନଙ୍କୁ ସେ କ୍ୱେଶ୍ଚନ୍ କରିଛନ୍ତି। ତ ଆପଣମାନେ କ'ଣ ଅଛି ନା ଏରେ ଅଛି ଜେରାର୍ଡ ଫିସର, ବିରେ ଅଛି ବାବା ଅମେଦ, ସିରେ ଅଛି ଜନ୍ ହୋମ୍, ଡିରେ ଅଛି ଜୁଲିୟସ୍ ନେୟାର। ତ ଆପଣଙ୍କର ଜୁଲିୟସ୍ ନେୟାର ହେଇଯିବ ଆପଣଙ୍କର correct answer. Option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ମନେ ରଖିବେ, International Gandhi Peace Prize is କିଏ ରିସିଭ୍ କରିଥିଲେ ବା ଆନ୍ତର୍ଜାତିକ ଗାନ୍ଧୀ ପିସ୍ ପ୍ରାଇଜ୍ କିଏ ଗ୍ରହଣ କରିଥିଲେ ନା ଜୁଲିୟସ୍ ନିୟରିୟର ଆପଣମାନଙ୍କର ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। In 1920, Gandhi returned dash medal to the government as a gesture of non-cooperation towards the British government. ସେ କ'ଣ କହୁଛନ୍ତି ନା, in 1920 Gandhi returned dash medal to the government as a gesture of non-cooperation towards the British government. ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରୁ ସେ କହୁଛନ୍ତି କେଉଁ ଆପଣମାନଙ୍କର ଗାନ୍ଧିଜୀ ଯେତେବେଳେ ରିଟର୍ନ କଲେ ଇନ୍ 1920ରେ ଗାନ୍ଧୀ ରିଟର୍ନ ଡ୍ୟାସ୍ ମେଡାଲ। ତ କେଉଁ ମେଡାଲ? ତ ଏରେ କ'ଣ ଅଛି ନା ନୋବେଲ ପ୍ରାଇଜ୍, ବିରେ କ'ଣ ଅଛି ନା ଚାଭାଲିୟର ଆୱାର୍ଡ଼, ସିରେ ଅଛି ଆପଣଙ୍କ କାଇଜର ଇ ହିନ୍ଦ, ଡିରେ ଅଛି ଆପଣଙ୍କର ଫାଜଲ ମଲ୍ଲିକ। ତ ଆପଣଙ୍କ କାଇଜର ଇ ହିନ୍ଦ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ। ତ କ୍ୱେଶ୍ଚନରେ କ'ଣ ଅଛି ନା, ଇନ୍ 1920 ଗାନ୍ଧୀ ରିଟର୍ନ, ଗାନ୍ଧୀ ଯେତେବେଳେ ରିଟର୍ନ କଲେ ତ ସେତେବେଳେ କେଉଁ ମେଡାଲ ନା Kaiser e Hind medal to the government as a gesture of non cooperation towards the British government. ତ ନନ୍ କୋଅପରେସନ୍ ମୁଭମେଣ୍ଟରେ ଯୋଗୁଁ ଗାନ୍ଧିଜୀଙ୍କୁ କ'ଣ ଦିଆଯାଇଥିଲା ନା କାଇଜର ଇ ହିନ୍ଦ ଆପଣମାନଙ୍କର ଏଇଟା ଦିଆଯାଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍। ଏଇଟା କେବେ ନା 1920ରେ। ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା ନା 1920ରେ ଆପଣଙ୍କର ହେଇଥିଲା, ମନେ ରଖିବେ। ଆଚ୍ଛା, 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। When Gandhiji won Nobel Peace Prize? ତ ସେ କହୁଛନ୍ତି ଗାନ୍ଧିଜୀ କେବେ ୱିନ୍ କରିଥିଲେ ନୋବେଲ ପିସ୍ ପ୍ରାଇଜ୍ ଆପଣମାନଙ୍କର? ତ ଗାନ୍ଧିଜୀ ତ ଏଇଟା ପିସ୍ ପ୍ରାଇଜ୍ ତ ଗାନ୍ଧିଜୀକୁ ଆପଣମାନଙ୍କର ଦିଆଯାଇନଥିଲା। ତ ଆପଣମାନଙ୍କର ଏଇଟା କେବେ? ତ ଏଇଟା ଡି ହେଇଯିବ ଆପଣ, none, never, option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। When Gandhi return to India from South Africa? Gandhi କେବେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଫେରିଥିଲେ ଆପଣ? When Gandhiji return to India from South Africa? ତ ଗାନ୍ଧିଜୀ ଆପଣମାନଙ୍କର ସାଉଥ ଆଫ୍ରିକାରୁ ଇଣ୍ଡିଆକୁ କେବେ ରିଟର୍ନ କରିଥିଲେ ଆପଣମାନଙ୍କର ସେ କ୍ୱେଶ୍ଚନ୍ କରିଛନ୍ତି। ତ ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, 1915ରେ। ଆପଣ ଅପସନ୍ ନମ୍ବର ସିରେ ଅଛି 1915ରେ। ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ମନେ ରଖିବେ, ଗାନ୍ଧିଜୀ ଯେଉଁ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା ଯାଇଥିଲେ, କେବେ ରିଟର୍ନ କରିଥିଲେ ନା 1915ରେ ବା 1915ରେ ଆପଣମାନଙ୍କର ରିଟର୍ନ କରିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 23 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Book the Satyagraha was originally written in? ତ ଏଇଟାକୁ କିଏ ଲେଖିଥିଲେ ବୋଲି ଆପଣମାନଙ୍କର କହୁଛନ୍ତି କ'ଣ? The book the Satyagraha was originally written in ଆପଣଙ୍କର। ତ ଏଇ ଯେଉଁ ସତ୍ୟାଗ୍ରହଟା ଅରିଜିନାଲି କେଉଁ ଭାଷାରେ ଆପଣମାନଙ୍କର ଲେଖା ହେଇଥିଲା? ତ ଆପଣମାନେ କ'ଣ ନା ଗୁଜୁରାଟୀରେ। ଆପଣ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଗୁଜୁରାଟୀରେ। ଆଚ୍ଛା, ତ ବୁକ୍ର ନାଁଟା ମନେ ରଖିବେ, ଦ ସତ୍ୟାଗ୍ରହ ବା ସତ୍ୟାଗ୍ରହ was originally written in Gujarati ଲାଙ୍ଗୁଏଜରେ ଆପଣମାନଙ୍କର ଲେଖାଯାଇଥିଲା। ଆଚ୍ଛା, 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। What was the name of mother of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କ ମଦରଙ୍କର ନାମ ଆପଣମାନଙ୍କର ବା ମହାତ୍ମା ଗାନ୍ଧୀଙ୍କର ମାଆଙ୍କ ନାମ କ'ଣ ଥିଲା? ତ ଆପଣମାନେ ଏଇଟା ଜାଣିଥିବେ, ପୁତଲି ବାଇ। ତ ଦେଖିବା କ୍ୱେଶ୍ଚନ୍ କେଉଁଠି ଅଛି ପୁତଲି ବାଇ। ଅପସନ୍ ବିରେ ଅଛି ପୁତଲି ବାଇ। ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ମହାତ୍ମା ଗାନ୍ଧୀଙ୍କର ମାଆଙ୍କ ନାଁ କ'ଣ ଥିଲା ନା ପୁତଲି ବାଇ ଆପଣମାନଙ୍କର ଥିଲା। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Where was Gandhiji born? ତ ଗାନ୍ଧିଜୀ କେଉଁଠାରେ ଆପଣମାନଙ୍କର ଜନ୍ମଗ୍ରହଣ କରିଥିଲେ? ତ ଗୁଜୁରାଟରେ ଆପଣମାନଙ୍କର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଏବଂ କେବେ ନା 1869ରେ ଅକ୍ଟୋବର 2ରେ ଆପଣମାନଙ୍କର ଜନ୍ମଗ୍ରହଣ କରିଥିଲେ। 1869 ଅକ୍ଟୋବର 2ରେ ସେ ଗୁଜୁରାଟର ପୋରବନ୍ଦର ନିକଟରେ ଆପଣମାନଙ୍କର ଜନ୍ମଗ୍ରହଣ କରିଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ପୋରବନ୍ଦର। ଆଚ୍ଛା, ପୋରବନ୍ଦରଟା କେଉଁଠି ନା ଗୁଜୁରାଟରେ। 26 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? What was the age of Gandhiji at the time of his marriage? ତ ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ସେ ଆପଣମାନଙ୍କର ମ୍ୟାରେଜ୍ କରିଥିଲେ ବୋଲି ସେ ଆପଣମାନଙ୍କୁ କ୍ୱେଶ୍ଚନ୍ କରିଛନ୍ତି। ସରି, କେତେ ବର୍ଷ ବୟସରେ ସେ ଆପଣଙ୍କ ଗାନ୍ଧିଜୀ ମ୍ୟାରେଜ୍ କରିଥିଲେ? What was the age of Gandhiji at the time of his marriage ଆପଣଙ୍କର? ତ କେବେ ନା 13 ଇୟର୍ସରେ। ଆପଣ ଅପସନ୍ ନମ୍ବର ସି ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଗଲା କରେକ୍ଟ। ସେ 13 ବର୍ଷ ବୟସରେ ଗାନ୍ଧିଜୀ ମ୍ୟାରେଜ୍ କରିଥିଲେ। କାହାକୁ ନା କସ୍ତୁରବାକୁ ଆପଣଙ୍କର ମ୍ୟାରେଜ୍ କରିଥିଲେ। ଆଚ୍ଛା, 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। About how old was Gandhi when he reached London to become a barrister? ସେ ବାରିଷ୍ଟର କରିବା ପାଇଁ ସେ କେବେ ରିଟର୍ନ କରିଥିଲେ ବା ଯାଇଥିଲେ ଆପଣମାନଙ୍କୁ ସେ କହୁଛନ୍ତି। ତ ଆପଣମାନଙ୍କର about how old was Gandhi, ସେ କେତେ ବର୍ଷ ବୟସରେ ଲଣ୍ଡନ ଯାଇଥିଲେ ବାରିଷ୍ଟର ପଢ଼ିବା ପାଇଁ? ତ ତ ଏରେ କ'ଣ ଅଛି ନା ଏରେ ଅଛି 20 ଇୟର୍, ବିରେ ଅଛି 19 ଇୟର୍, ସିରେ ଅଛି ଆପଣଙ୍କର 21 ଇୟର୍, ଡିରେ ଅଛି ଆପଣମାନଙ୍କର 16 ଇୟର୍ ଆପଣମାନଙ୍କର ସେ କହୁଛନ୍ତି। ତ କେତେ ନା 19 ଇୟର୍ ଆପଣମାନଙ୍କର ସେ ଯାଇଥିଲେ। କେତେରେ ନା 19 ଇୟର୍ ଆପଣମାନଙ୍କର ସେ ଯାଇଥିଲେ, ଆପଣମାନଙ୍କର ଲଣ୍ଡନ ଯାଇଥିଲେ। ଏବଂ ଲଣ୍ଡନ କ'ଣ ପାଇଁ ଯାଇଥିଲେ ନା ବାରିଷ୍ଟର ପଢ଼ିବା ପାଇଁ ଆପଣମାନଙ୍କର ସେ ଯାଇଥିଲେ। ତ କ୍ୱେଶ୍ଚନ୍ ଅଛି, about how old was Gandhi when he reached London to become a barrister? ଲଣ୍ଡନରୁ ବାରିଷ୍ଟର, ସରି, ଯେଉଁ ଲଣ୍ଡନ ଯାଇଥିଲେ କ'ଣ ପଢ଼ିବା ପାଇଁ ନା ବାରିଷ୍ଟର ପଢ଼ିବା ପାଇଁ, ସେଠୁ କେବେ ରିଟର୍ନ କଲେ, କେତେ ବର୍ଷ ବୟସରେ? ତ ଆପଣଙ୍କର 19 ଇୟର୍। ଆପଣ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର correct answer. About how old was Gandhi when he reached London to become a barrister? ତ ବାରିଷ୍ଟର ପଢ଼ିସାରି ଲଣ୍ଡନରୁ କେବେ ଫେରିଥିଲେ ନା 19 ଇୟର୍ରେ ବା 19 ବର୍ଷରେ ସେ ଫେରିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 28 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। From which station in South Africa Gandhi was thrown out of the train? ତ ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଡବଲ୍ ଟାଇପ୍ ହେଇଯାଇଛି। ତ କ'ଣ ହେଇଯିବ ନା ପିଟରମାରିଟଜବର୍ଗ, ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 29ରେ କ'ଣ ଅଛି ଦେଖିବା। Who was the political guru of Mahatma Gandhi? ତ ଏଇଟା ବି ଆପଣମାନଙ୍କର ଡବଲ୍ ଟାଇପିଂ ହେଇଯାଇଛି। କ'ଣ ନା ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେ ଆପଣଙ୍କ ଅପସନ୍ ନମ୍ବର ସିରେ ରହିଛି, ସରି, ଅପସନ୍ ନମ୍ବର ସିରେ ଅଛି ଗୋପାଳ କୃଷ୍ଣ ଗୋଖଲେ। ତ ଆପଣମାନଙ୍କର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ବା ପଲିଟିକାଲ ଗୁରୁ ଆପଣମାନଙ୍କର ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। At which place was Gandhiji arrested from the first time by the British government for sedition? ଆପଣମାନଙ୍କର ଦେଇଛି। ସେ କ'ଣ କହୁଛନ୍ତି ନା at which place was Gandhiji arrested for the first time by the British government for sedition ଆପଣଙ୍କର ଦେଇଛି। ତ ସେ କହୁଛନ୍ତି କେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫାର୍ଷ୍ଟ ଟାଇମ୍ ପାଇଁ ଗାନ୍ଧିଜୀ କେଉଁଠି ଆପଣମାନଙ୍କର ଆରେଷ୍ଟ ହେଇଥିଲେ, କେଉଁ ଜାଗାରେ? ତ at which place was Gandhiji arrested for the first time? ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର କେଉଁଠି ହେଇଥିଲେ ନା ଆପଣମାନଙ୍କର ଅହମ୍ମଦାବାଦ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଏଗୁଡ଼ିକ ତ ନୁହଁ, ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ମନେ ରଖିବେ, ଫାର୍ଷ୍ଟ ଟାଇମ୍ ପାଇଁ ବ୍ରିଟିଶ ଗଭର୍ଣ୍ଣର ତାକୁ ଯେଉଁ ଆରେଷ୍ଟ କରିଥିଲେ କେଉଁ ଜାଗାରୁ ନା ଆପଣଙ୍କର ଅହମ୍ମଦାବାଦ, ଆପଣଙ୍କର ଅହମ୍ମଦାବାଦରୁ ଆପଣମାନଙ୍କର। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 31ରେ କ'ଣ ଅଛି ଦେଖିବା। On which day of March 1930 famous Dandi March launched by the Gandhiji? କ'ଣ କହିଲେ? On which day of March 1930 famous Dandi March launched by the Gandhiji? ତ ଅପସନ୍ ଏରେ ଅଛି 10th, option ବିରେ ଅଛି 13th, option ସିରେ ଅଛି 12th। ତ ଆପଣଙ୍କର 12th ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚନ୍କୁ ଆଉ ଥରେ ଦେଖନ୍ତୁ କ'ଣ ଦେଇଛି। On which day of March 1930 famous Dandi March launched by the Gandhiji? ତ ଆପଣଙ୍କର 12th ହେଇଯିବ ଆପଣମାନଙ୍କର, ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର 12th। Option number C ହେଇଗଲା କରେକ୍ଟ ଆନ୍ସର୍। ଆଚ୍ଛା, 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। When was the Gandhi Irwin Pact sign? ତ ସେ କହୁଛନ୍ତି ଗାନ୍ଧୀଙ୍କର ଇରୱିନ୍ ପାକ୍ଟ ଆପଣମାନଙ୍କର କେବେ ସାଇନ୍ ହେଇଥିଲା ବୋଲି ଆପଣମାନଙ୍କୁ ସେ କ୍ୱେଶ୍ଚନ୍ କରୁଛନ୍ତି। ତ ଏରେ କ'ଣ ଅଛି ନା ମାର୍ଚ୍ଚ 1, 1932, ବିରେ ଅଛି ମାର୍ଚ୍ଚ 5, 1931, ସିରେ ଅଛି ଆପଣ ମାର୍ଚ୍ଚ 10। ତ ଏଗୁଡ଼ା ତ ନୁହଁ ଆପଣଙ୍କର ମାର୍ଚ୍ଚ, ସରି, ଅପସନ୍ ନମ୍ବର ବି ହେଇଯିବ। ମାର୍ଚ୍ଚ 5, 1931ରେ ଆପଣମାନଙ୍କର ତାଙ୍କର ଗାନ୍ଧୀଙ୍କର ଇରୱିନ୍ ପାକ୍ଟ ଆପଣଙ୍କ ସାଇନ୍ ହେଇଥିଲା। ତ ମନେ ରଖିବେ, ଗାନ୍ଧୀଙ୍କର ଇରୱିନ୍ ପାକ୍ଟ କେବେ ସାଇନ୍ ହେଇଥିଲା ନା 5 ମାର୍ଚ୍ଚ 1931। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Gandhiji's The Story of My Experiment with Truth was originally written in Gujarati. The English translation was done by? ତ ଏଇଟା କିଏ ଆପଣ, ଏଇଟା ବି ଆପଣମାନଙ୍କର କ'ଣ ହେଇଯାଇଛି ନା ଆପଣମାନଙ୍କର ରିପିଟେଡ୍ କ୍ୱେଶ୍ଚନ୍ ଟାଇପ୍ ହେଇଯାଇଛି। କ'ଣ? ମହାଦେବ ଦେଶାଇ ହେଇଯିବ। ତ ଅପସନ୍ ନମ୍ବର ବିରେ ଅଛି ମହାଦେବ ଦେଶାଇ। ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ମନେ ରଖିବେ ଏଇଟା ଭଲ ଭାବରେ। The Story of My Experiment with Truth was originally written in Gujarati. ତ ଏଇଟା ଅରିଜିନାଲ୍ ଯଦି ସେ କହିବ, ଅରିଜିନାଲି କେଉଁ ଭାଷାରେ ଲେଖାଯାଇଥିଲା, କେଉଁ ଲାଙ୍ଗୁଏଜରେ ନା ଗୁଜୁରାଟୀରେ ଲେଖିବେ। କିନ୍ତୁ ଯଦି ସେ ଆପଣମାନଙ୍କୁ ପଚାରିବ କି କେଉଁ ଭାଷା, ସେ ଗୁଜୁରାଟୀ ଭାଷାରୁ ତାକୁ ଟ୍ରାନ୍ସଲେଟ୍ କରାଯାଇଥିଲା କେଉଁ ଭାଷାକୁ ନା ଇଂଲିଶ ଭାଷାକୁ। ତ ଆପଣମାନେ ମନେ ରଖିବେ, କିଏ କରିଥିଲେ ଇଂଲିଶ ଭାଷାକୁ ନା ମହାଦେବ ଦେଶାଇ ଆପଣମାନଙ୍କର। ତ ଅପସନ୍ ନମ୍ବର ବି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ଏଇଟା ମନେ ରଖିବେ ଭଲ ଭାବରେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 34 କ୍ୱେଶ୍ଚନ୍ ଅଛି, ଦେଖିବା କ'ଣ ଅଛି ନା in which year did Mahatma Gandhi start the Quit Indian Movement?
ତ ଆପଣମାନଙ୍କୁ ମୁଁ କହିଥିଲି କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ ଆପଣମାନଙ୍କର ଗାନ୍ଧିଜୀ କେବେ ଷ୍ଟାର୍ଟ କରିଥିଲେ, ମୁଁ ଏହା ପୂର୍ବରୁ କହିଦେଇଥିଲି। ତ 1942ରେ ଆପଣଙ୍କର। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଏଇଟାରେ ଯେଉଁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟରେ ଆପଣମାନଙ୍କର କ'ଣ ସ୍ଲୋଗାନ ଥିଲା? ଡୁ ଅର୍ ଡାଇ ଆପଣମାନଙ୍କର ସ୍ଲୋଗାନ ଥିଲା। କ'ଣ ଥିଲା? ଡୁ ଅର୍ ଡାଏ। ତାର ମାନେ କ'ଣ? କର ବା ମର ଆନ୍ଦୋଳନ ଆପଣଙ୍କର ଡାକରା ହେଇଥିଲା ବା ତାକୁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ଏଇଟା ମ୍ୟାକ୍ସିମମ୍ ଟାଇମ୍ରେ ଆପଣମାନଙ୍କର ପଡ଼ିଥାଏ। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942ରେ। ନହେଲେ କ୍ୱେଶ୍ଚନ୍ ବାକି ବୁଲେଇକି କହିବ, କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ କିଏ କରିଥିଲେ ନା ଆପଣମାନଙ୍କର ମହାତ୍ମା ଗାନ୍ଧୀ କରିଥିଲେ। ନହେଲେ ସେ ପଚାରିବ, ଡୁ ଅର୍ ଡାଇ ଆପଣଙ୍କର ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ନା ସେଇଟା ବି ଆପଣଙ୍କର ମହାତ୍ମା ଗାନ୍ଧୀ। ତ ଡୁ ଅର୍ ଡାଇ ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। କେବେ ଦେଇଥିଲେ ନା 1942ରେ ଦେଇଥିଲେ। ଏବଂ ସେ ଯଦି କହିବ କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ କେବେ ହେଇଥିଲା ନା 1942ରେ ହେଇଥିଲା। ଏବଂ କିଏ ଏଇଟା କରିଥିଲେ ନା ମହାତ୍ମା ଗାନ୍ଧୀ ଆପଣମାନଙ୍କର ହିଁ କରିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, ତ 35ରେ କ'ଣ ଅଛି ନା when was the Gandhi Irwin Pact sign? ତ ଏଇଟା ବି ଆପଣଙ୍କର ଡବଲ୍ ଟାଇପ୍ ହେଇଛି। ତ ଏଇଟା କ'ଣ ନା ମାର୍ଚ୍ଚ 5, 1931। ତ ଯଦି ଆପଣମାନଙ୍କୁ ଡେଟ୍ ମାଗିଥିବ, ତାହେଲେ ଆପଣ ମାର୍ଚ୍ଚ 5, 1931 ଦେବେ। ଯଦି ସେ ଡେଟ୍ ମାଗିନଥିବ, ଖାଲି ମସିହା ମାଗିଥିବ, ତ 1931 ଆପଣମାନଙ୍କର କରିବେ। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର ପାଇଁ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ଆପଣମାନେ ତ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କାଲିର ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କହିବା ପାଇଁ ମୁଁ ଭୁଲିଗଲି, ଆପଣମାନେ ବେଷ୍ଟ ଅଫ୍ ଲକ୍ ତ କହିଲି, ଆପଣମାନେ କ୍ୱେଶ୍ଚନ୍କୁ ବହୁତ ଭଲ ଭାବରେ ଆଟେଣ୍ଡ କରନ୍ତୁ ପଢ଼ିକିନା। ଆଉ ଆପଣମାନଙ୍କର କ୍ୱେଶ୍ଚନ୍ରେ କ'ଣ ରହିଛି ନା ଆପଣମାନଙ୍କର ଯେଉଁ 70 ମାର୍କସର ଆପଣମାନଙ୍କର ଏକ୍ଜାମ୍ ହେବ, ତ ଏକ୍ଜାମ୍ରେ କ'ଣ ଅଛି ନା ମାଇନସ୍ ମାର୍କିଂ ଆପଣମାନଙ୍କର ନାହିଁ। ତ ଆପଣମାନେ କୌଣସି ବି କ୍ୱେଶ୍ଚନ୍କୁ ଆପଣମାନେ ଛାଡ଼ିବାକୁ ଚେଷ୍ଟା କରିବେ ନାହିଁ। ଆପଣ ଯେଉଁଟା ଜାଣିଥିବେ କନଫର୍ମ ପୁରା ସିଓରଲି, ତ ତାକୁ ମାରିବେ ଏବଂ ଯେଉଁଟା ନ ଜାଣିଥିବେ ବି ଆପଣମାନେ ତାକୁ କରିକି ଆସିବେ। କୌଣସି ଗୋଟିଏ କ୍ୱେଶ୍ଚନ୍ ବି ଛାଡ଼ିବେ ନାହିଁ, ସବୁ କ୍ୱେଶ୍ଚନ୍କୁ ଆପଣମାନେ ଆଟେଣ୍ଡ କରି ଆସିବେ। ତ ଯଦି ଆପଣମାନେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରୁଛନ୍ତି ଭଲ ଭାବରେ, ତ ଆପଣମାନଙ୍କୁ ଭଲ ମାର୍କ ବା ଭଲ ସ୍କୋର କରିପାରିବେ। ତ ଆପଣମାନେ ଜାଣିଛନ୍ତି ମାଇନସ୍ ମାର୍କିଂ ନାହିଁ ମାନେ ଆପଣମାନେ ଟୋଟାଲ୍ ସବୁ କ୍ୱେଶ୍ଚନ୍, ଯେତିକି କ୍ୱେଶ୍ଚନ୍ ଆସିବ, ସବୁଗୁଡ଼ିକ ଆଟେଣ୍ଡ କରି ଆସିବେ। ତ ଫ୍ରେଣ୍ଡସ୍, ଏଇଟା ମନେ ରଖି ଆପଣମାନେ ଏକ୍ଜାମ୍ ହଲ୍ରେ ବସିଥିବେ, ଆପଣମାନେ କହିବେ କି ଟାଇମ୍ ହେଲାଣି, ଏତିକି ହେଲାଣି, କ୍ୱେଶ୍ଚନ୍ରେ ଇଏ ଅଛି, ତ ସେମିତି କିଛି ନର୍ଭସନେସ୍ ହେବାର ନାହିଁ। ଆରାମସେ ଆପଣମାନେ ପଢ଼ିଛନ୍ତି, ଗ୍ରାଜୁଏସନ୍ର କନସେପ୍ଟ ଅଛି, ଭିଡ଼ିଓ ଦେଖୁଛନ୍ତି, ଗାଇଡ଼ ଅଛି, ଆପଣମାନେ ପଢ଼ୁଛନ୍ତି, ତ ଏତେ ସାରା ପଢ଼ିଲା ପରେ କିଛି ଅସୁବିଧା ହେବ ନାହିଁ। ତ ନର୍ଭସନେସ୍ ହେବେ ନାହିଁ ଏକ୍ଜାମ୍ରେ, ପୁରା ବିନ୍ଦାସ ଭାବରେ ଆପଣମାନେ ଯାଇକି କରିବେ। ଭାବିବେ ମୁଁ ଏକ୍ଜାମ୍କୁ ଆସିନି, ମୁଁ ଏଠି ଆସିଛି କୌଣସି ଗୋଟିଏ ଖୁସି ଅଛି, ଏମିତି କରି କ'ଣ କରିବେ ନା ନର୍ଭସ୍ ହେବେ ନାହିଁ, ଆରାମସେ ବସିକି କରି ଏବଂ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିବେ। ଏତିକି ମନେ ରଖିବେ କି ମାଇନସ୍ ମାର୍କିଂ ନାହିଁ, ଟାଇମ୍ ଅନୁଯାୟୀ ଆପଣମାନେ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। Thank you.